ନାଇଁ ଆଜ୍ଞା, ଯେନ୍ଟା ବି ହଉ ଲାଗି ଲୁଗା କରି ହେଟା କରିଦଉନ୍। ଯାଣା ଯେନ୍ଟା କହୁଛନ୍ ସିଧା ସିଧା କହୁନ୍। ଆଉ ହେ ଡକ୍ୟୁମେଣ୍ଟସ୍ ପତର୍ ମୁଇଁ ଯେନ୍ଟା ବି ଲାଗୁଛେ
ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟା ତିନି ଜଣଙ୍କର ସେଠି ସେମାନେ ଜେରକ୍ସ କରିକିରି ସେଠି ଦସ୍ତଖତ କରିବେ ତଲେ, ଆଉ ଏଟା ଆନିକିରି ଦେବେ।
ହଁ, ଆଉ ପଇସା ପତର୍ କେତେ କାଣା ଲାଗ୍ବା ମ୍ୟାଡ଼ାମ୍?
ଆଉ ପହଲା ଯେନ୍ ମାନେ ନଉଥିଲେ କିନି, ସେମାନେ ପୁରା 20,000 ଲେଖା, 75,000 ପାଇଲେ 20,000 ଲେଖା ନଉଥିଲେ। ତାରପରେ 1.5 ଲାଖ ଲେଖା ପାଇଲେ କିନି ସେମାନେ 40,000 ଲେଖା ନଉଥିଲେ। କିନ୍ତୁ ଇମାନଙ୍କର ଲାଗି ବୋଲିକିରି, ଇମାନଙ୍କର ମାନଙ୍କର ଲାଗି ବୋଲିକିରି ଯେନ୍ ଆମେ ଯେନ୍ ସେମାନଙ୍କୁ କହେମୁ ଯେ କରି କୁରା ଦଉନ୍ ବୋଲିକିରି କହେମୁ, କଲେକ୍ଟର ଅଫିସ୍ ନେଇକି ଯିବା। କଲେକ୍ଟର ଅଫିସ୍ ବାଲେ ବି ସେମାନେ ଡାଇରେକ୍ଟ ଆଉ ଅଫିସରକେ ମାଗବେ କାଇଁ, ଆମର କଥା ନାଇଁ ବୁଝ କାଇଁ ବୋଲସନ୍। ବୋଲେ ସେମାନଙ୍କୁ କିଛି ଦେବାର୍ ଲାଗି ବୋଲି ପହିଲା ଟଙ୍କା 15,000 ଲେଖା ଦେଇ ଦେଇଥିତେ ତିନି ଜଣ। ତାରପରେ ସେକେଣ୍ଡ ଫେଜ୍ ପାଇଥିଲେ ଏତ୍କି ବେଲେ ଟଙ୍କା 20,000 ଲେଖା ଦେଇ ଦେଇଥିତେ।
ଯେ ମ୍ୟାଡ଼ାମ୍, ଶୁଣୁନ୍ ତ।
ସବକେ ଦେଇ ଥୁଇକିରି ଫେର୍ କିନି କିଛି ନାଇଁ, ଟଙ୍କା 5,000 ହାତକେ ଆଇବା।
ମ୍ୟାଡ଼ାମ୍, କାଣା ହଉଛେ କି ତାକର୍ ନେ ପଇସା ପୁଇସି ନାଇଁ ଥିବା। ମୋର୍ ହାତେ ଯେନ୍ଟା ଅଛେ ମୁଇଁ ଆନିକରି ଦେଇଦେମି। ଆଉ ଆପଣ ଟିକେ ଦୃଢ଼ ବିଶ୍ୱାସ ରଖୁନ୍, କାମଟା କରିଦଉନ୍ ଆଉ ଟିକେ କରେଇ ଦଉନ୍ ମ୍ୟାଡ଼ାମ୍। ଗରିବ ପିଲାମାନେ, ସେଟା ମୁଇଁ ଗ୍ୟାରେଣ୍ଟର ରହୁଛେଁ ମ୍ୟାଡ଼ାମ୍, ମୋର୍ ଉପରେ ବିଶ୍ୱାସ କରୁନ୍।
ବହୁତ କେସ୍ ଏନ୍ତା ହେଇଛେ ଆଜ୍ଞା। କରିଦଉଁ ଆମେ ଦେମୁ ବୋଲି, ମୁଇଁ କାହାକେ ଆଗରୁ ନାଇଁ କହି। ତୁମର ଆକାଉଣ୍ଟକେ ପଇସା ଆଇଲେ ତୁମେ ଯେନ୍ଟା ହେବା ଦେବ ବୋଲିକିନା କହିଥିଲି। କିନ୍ତୁ ପଇସା ପାଇଲା ଉତାରୁ କିନି ହେନ୍ତା କଲ୍ ବି ରିସିଭ୍ ନାଇଁ କରବା। ବୋଲେ ମୁଇଁ ଯେନ୍ ସେମାନଙ୍କୁ ଯେନ୍ ଜବାବ ଦେଇଥିବି, ତାକର୍ ମୁଇଁ ଅସତିଆ ହେଇଗଲି ନା। ବୋଲେ ହେଥିର୍ଲାଗି ବୋଲିକିନା କହିବି, ଏନ୍ତା ଏନ୍ତା କଥା ହେ ଦେଖ, ନହେଲେ ତୁମର ପଇସା ପଡ଼ି ରହିଲା ବୋଲିକିନା କହିବି। 15-15 ହଜାର ଦିଅ ନେଇଦେମି, ନହେଲେ ଯେନୁ ହେଲେ ଉଧାର ବାଡ଼ି କରିକିରି ଆନ ଆଉ ଦିଅ ନେଇଦେମି କହିବି ତାକୁ ବୁଝାବି।
ହଁ, ବୋଲେ ଶୁଣୁନ୍ ତ ମ୍ୟାଡ଼ାମ୍, ହେଟା ମୋର୍ ଭଞ୍ଜାଟେ ତ ଏଟା ଆଉ ଜଣେ ମୋର୍ ରିଲେଟିଭ୍ ନିଜର୍ ଲୋକ୍, ସେମାନେ ଟିକେ ତାମାନେ ମାନେ ହେନ୍ତା ଲେବର୍ କାମ କରୁଛନ୍, ପାଠ ସାଠ କେନ୍ ଅଫିସ୍ ଯିବାର ଆଇବାର୍ କିଛି ନାଇଁ। ମତେ ହେଟା ସବୁ ଯାଇକିରି ବୁଝାବୁଝି କର, ଏନ୍ତା ସେନ୍ତା ବୋଲି କହିଲେ। ମୁଇଁ ନାଇଁ ଜାନେ ଏ ବାବଦର ପଇସାଟା, ନହେଲେ କିଛି ପଇସା ଆନିକିରି ଦେବାର୍ କଥା। ମୁଇଁ ଜାନି ନାଇଁ ମ୍ୟାଡ଼ାମ୍, ଏନ୍ତା କେସ୍ ମୁଇଁ କେବେ ନାଇଁ ଦେଖି। ବୋଲେ ସେଥିର୍ ଲାଗି ଯେନ୍ଟା ବି
ଜଣଙ୍କର ସାଙ୍ଗେ ଝଗଡ଼ାଟା ଲାଗବେ ଯେ ସେ ସରକାର କାଁ ହେଲା ଯେ ହେତ୍କି ପଇସା ଦେବା? ଆଉ ହେଟା ଯଦି ମୁଇଁ ଚାହିଁଥିତି କିନି ବୋଲେ ଏମାନଙ୍କର ଯେନ୍ 3 ଲାଖ ଲେଖା ସାଙ୍କସନ୍ କରାହେଇଛେ କିନି, ହେଟା ମୁଇଁ ଯଦି ଚାହିଁଥିତି ବୋଲେ ଇଏ କରିଦେଇ ପାରିଥିତି, କମ୍ ବି କରିଦେଇ ପାରିଥିତି। ଯିବା ସେଟା ବୋଲେ ସେଥିର୍ଲାଗି ବୋଲିକିରି କିନି ଆମେ ଏମାନଙ୍କୁ ଡାକବାର୍।
ସେମାନେ ଅଫିସ୍ ପତର କାମ ନାଇଁ ଜାନ।
ଆମେ ବି ଏକଲା ତାର୍ ମାନେ ନାଇଁ, ଆମେ ମାନେ ଫେର୍ କିନି ସବୁ ଉପର ପଖରଚା ବର୍ଚା କହିଲେ ଦେବାର୍ ଲାଗି ପଡ଼୍ସି।
ଗଣବେ ଫେର୍ ବାକିଟା ଗଣବେ।
ଟଙ୍କା 20-20 ହଜାର ହେଲେ ଦେଇଥିତେ ଆଜ୍ଞା, ବାକି ଦିଆ ଖୁଆ କରବାର୍ ଲାଗି ପଡ଼୍ସି।
ହଁ, ନାଇଁ, ଦେମା ଆଜ୍ଞା, ଦେମା, କିନ୍ତୁ ଟିକେ ମୁଇଁ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗି ଯାଇଛେଁ, ସେମାନେ ଦେବେ। ଆଉ ବାକିଟା ଯେନ୍ଟା କଥା ଲାଗିଛେଁ ସେଟା।
ତିନି ଜଣ ଦେବେ। ଆଉ କାଁ ଥିଲେ ଦେଖୁନ୍, ତିନି ଜଣ ଦେବେ ବୋଲେ ତିନି ଜଣଙ୍କଟା ଗୋଟେ କେସ୍ ହେଇଯିବ ବେଲେ ଯାଇକିରି କରିହେବା। ନହେଲେ କିନି ଜଣଙ୍କଟା କରି ଯଦି ରହିଯିବା କିନି ବେଲେ କିନି ଆଉ କରି ନାଇଁ ହୁଏ।
ହଁ, ନା, ଆପଣ ଯେନ୍ ଦିନ ଉସ୍ତାର ଥିବେ ମତେ କହିଦେବେ, ମୁଇଁ ପିଲାମାନଙ୍କୁ ଧରି ଆନି କଥାବାର୍ତ୍ତା ଆପଣ ବି ଲାଗବେ ବେଲେ ଲାଗିଦେବେ, ମୁଇଁ ବି ଲାଗି ଦେଇଛେଁ। ଆଉ ଯେନ୍ଟା କହିଛନ୍ ଆପଣଙ୍କରଟା ଦେମୁ ଆଜ୍ଞା, ଜଲ୍ଦି ଟିକେ ଏଇଟା କରିଦେତେ ବେଲେ ଭଲ୍ ହେତା।
କହିବେ ଏନ୍ତା ଏନ୍ତା କହୁଥିଲେ, ସବୁଆଡ଼େ ତ ଦେବାର୍ ଲାଗି ପଡ଼ୁଛେ। ଆଉ ଯେନ୍ଟା ହେବା, ତୁମେ ଟଙ୍କା 3 ଲାଖ ଲେଖା ପାଇବ ଆଉ ଟଙ୍କା 30,000 ଲେଖା କାଁ ହେଲା ଯେ ନାଇଁ ଦେଇଦିଅ ନ ଦେଇ ବୋଲିକିନା କହିବି। ଯେନ୍ ଆଡ଼ୁ ହେଲେ ଆଡ଼ଜଷ୍ଟ କରି କୁରା କରି ଦିଅ। ଆଉ ଏଛେନ୍ ସ୍କିମ୍ ମାନେ ଯେନ୍ ହିସାବେ ବନ୍ଦ ହେତିଲ୍ ଯାଉଛେ କି କରିକିରି ମୁଇଁ ପଠେଇଦେମି ବୋଲେ କିନି ଜଲ୍ଦି ପାଇଯିବେ।